ଖାଇବ କହିବ ହେଲା।
ବାବୁ, ଖାଇବା ଷ୍ଟାର୍ଟ କର।
ଖାଇଦେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଜି ଆମେ ଲେୟର ଚିକେନ୍ ପାର୍ଟି କରୁଛୁ ଆଉ ସମସ୍ତେ ମିଶିକିରି ଆଜି ଆମେ ଖାଇବୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଆମେ ଆରମ୍ଭ କରିବା। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଭିଡ଼ିଓ ଫାଷ୍ଟ କରିନେବା। ନାଇଁ, ଯିବ ନାହିଁ।
ପାଣିଟା ଗରମ ଅଛି ନା ନାଇଁ?
ପାଣି ପୁରା ଗରମ। ଏଟା ବ୍ରଏଲର ନାହିଁ, ତାପରେ ଲେୟର କୁକୁଡ଼ା।
ଏଇ କେତେ ଟଙ୍କା ନେଲା?
100 ଟଙ୍କା।
ନାଇଁ, ଢାଳ ବୋଲେ ଢାଳବେ।
ହେଇଗଲା ଲେୟର କୁକୁଡ଼ା ମାଂସ।
ଦେଖାଯାଉଛି?
ହୁଁ, ଦେଖାଯାଉଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଭାତ ବସିଛି ଏପଟେ। ଫୁଟିଗଲା ନା?
ହଁ।
ଏ ଭାତ ବି ଫୁଟିଗଲାନି ଦେଖନ୍ତୁ। ଏ କି ଚାଉଳ? ସରକାରୀ ଚାଉଳ ନା ଦେଶୀ ଚାଉଳ?
ଦେଶୀ।
ଓହୋ, ସାଙ୍ଗମାନେ ଦେଖନ୍ତୁ, ଏପଟେ ଦେଶୀ ଚାଉଳ ବସିଛି। ଆଉ ଆମ ଏ ରୁମ୍ଟାରେ ଟିକେ ଲାଇଟ୍ ବି ନାହିଁ, ଟିକେ ଅନ୍ଧାର ଅନ୍ଧାର ବି ଜଣାପଡ଼ୁଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ହେଇଗଲା। ଏଇଠି ମୁଁ ଛାଣି ଦେଇଛି ଛଣାଟାରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତେଲ ପକାଉଛି, ଚିକେନ ରୋଷେଇ ହେବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ।
ଦିଅ, ପିଆଜ ଦିଅ। ଆଉ ପିଆଜ ବି ଖାଇବନି, ଇଏ ବି ତ ବହୁତ 20-25 ଟଙ୍କା କେଜି ହେଇଗଲାନି।
ଏଟା କେତେ? 20-25 ଟଙ୍କା। ରସୁଣଟା ବେଶୀ।
ରସୁଣ ଏଇନା କମିଗଲାନି ପୁରା।
କେତେ?
ରସୁଣ 280 ଟଙ୍କା କେଜି।
ହଁ, ସେଇଟା କମଟା, ଆଉ ଇଏଟା ବେଶୀ।
ହଁ, ଆଗରେ ତ ପହଞ୍ଚିଥିଲା 300, 350।
ଏଟା ବେଶୀ ହେଇଯାଉଛି ନା ପିଆଜ।
ହଁ, ଯେତେ ବଢ଼ିଲେ ବି ତ ଖାଇତେ ହିଁ ପଡ଼ିବ ଆମକୁ।
ପିଆଜଟା ବେଶୀ।
ସାଙ୍ଗମାନେ ଦେଖନ୍ତୁ,
କଂସାରୀ ଆଣିଛନ୍ତି, ଏଇଟା ସିଝା ହେଇଛି। ଏଟା କଂସାରୀ ନା ଆଉ କି କୁହାଯାଏ ଏଟା?
ଏଟା କଂସାରୀ।
ଏଇଟା କଂସାରୀ କୁହାଯାଏ।
କିଏ ଦେଲା?
କିଏ ଦେଲା ବୋ? ହଁ, ଆଚ୍ଛା, ଠିକ। ବସିକି ଖାଅ।
ଏଠି ଦେଖନ୍ତୁ, ମୁଁ ତରକାରୀଟା କଲର୍ ହେବା ପାଇଁ ଟିକେ ଲଙ୍କାଗୁଣ୍ଡ ପକେଇ ଦଉଛି ପିଆଜରେ। ଏଇଟା ଏବେ ରସୁଣ ଦଉଛି।
ରୋ ବାବୁ ନା, ଟିଭି ଦେଖନି, ସାଉଣ୍ଡ ଆସିବ। ଏ ଟିଭିଟା ଚଲାଅ ନା, ଏଇନା ଟିକେ ସାଉଣ୍ଡ ଆସିବ ନହେଲେ ଇଆଡ଼େ।
ସାଉଣ୍ଡ ନାହିଁ ଯେ, ପୁରା କମେଇ ଦେଇଛ ଦେଖ।
ହଁ, ପୁରା ସାଉଣ୍ଡ କମେଇ ଦିଅ।
ଏଇଟା ଅଦା ରସୁଣ ବଟା ଦେଇଦେଲି। ଏଇଟା ଦେଖନ୍ତୁ, ଏବେ ମୁଁ ଏଇ ଜିରା ବଟା ଦେଇଦେଲି। ତାକୁ ଟିକେ ଭଲକି ମିଶେଇଦେବା। ତାପରେ ଆପଣମାନେ ତ ମୋଠୁ ଭଲ ରୋଷେଇ କରୁଥିବେ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ଯେମିତି ଜାଣିଛି ସେମିତି କରିଦେଉଛି। ଆଉ ଏଠି ହଳଦୀ ଗୁଣ୍ଡ ଟିକେ ପକେଇଦେବା।
ଟିକେ ଫୁଙ୍କି ଦେବ, ସେ ଧୂଆଁଟା ପଳେଇବ।
ଏଇଟା ଲଙ୍କାଗୁଣ୍ଡ, ଆଗରୁ ତ ଲଙ୍କାଗୁଣ୍ଡ ପକେଇଥିଲି। ଏଇଠି ଦେଖନ୍ତୁ, ଟିକେ ବିଲାତି ପକେଇଦେଲି, ଛୋଟ ଛୋଟ ଦୁଇଟା ବିଲାତି। ଲୁଣଟା ଏଇଠି ଏବେ ମାଂସ ପକେଇଦେବା। ଆଉ ଟିକେ ହେଇଥାନ୍ତା ଯେ, ହେଲେ ମୁଁ ପକେଇ ଦଉଛି। ଆଉ ଆଗରୁ
ଫୁଙ୍କି ଫୁଙ୍କି ଘାଣ୍ଟ।
ଏଇଟା ମିଟ୍ ମସଲାଟା। ମିଟ୍ ମସଲାଟା ମୁଁ ସବୁବେଳେ ପରେ ପକାଏ।
ଏ ଲାଲିଆ ହେଲାନି ଯେ, ଆଉ ଲଙ୍କା ଦେବା।
ନାଇଁ, ଲଙ୍କା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଏବେ କଲର୍ ବି ଆସିଗଲାନି, ଏବେ ଜଣାପଡ଼ୁଛି।
ବାବୁ, ଖାଇବା ଷ୍ଟାର୍ଟ କର।
ଖାଇବା ଷ୍ଟାର୍ଟ କର।
ଏମିତି ବାସ କରିବେ ଆର ସେମିତି କଥା ଖାଇଦେ।
ଦିଅ।
ଦୀପାବଳିରେ ବି ଆସିଲା, ତାପରେ ଆହୁରି ଆର 2 ଦିନରେ ଆସିଲା।
ଯିବୁ?
ଏତେ ପଳେଇବ।
ନାଇଁ ରେ, ତୋର ଜେଜି ଆସିଆ।
ତୋ ଜେଜି ଆସିବ ପରା। ଏହାକୁ ସିଟିରେ ମାରିଦି ତାହେଲେ ଠିକ ନାଇଁ ନା?
ହଉ।
ପ୍ରେସର କୁକରରେ ଚାରିଥର ନାଇଁ ବୋ, ଟାଣୁଆ ନାହିଁ।
ହେଲେ ବି ଏଟା ଟାଣଟା।
ଏଇ କରେଇରେ କଲେ ସେମିତି ନି ହୁଏ। ଏଟା ଟିକେ ଲିଭରଟା ତ ଏଟା ଟିକେ ଟାଇଟ୍ ଜିନିଷଟାକୁ ପ୍ରେସରରେ ଯଦି ମାରିଛୁ ତିନି ଚାରି ଥର କେତେ ହେଲେ ଠିକ।
ଏଇ ଏହାର ତୁମର ନା ଖାଇ ଅନ୍ୟ ନେଇ ଦେବ ସେଟା।
ଅନ୍ କରିନେଇଦେବୁ। ହଁ।
ସାରା ବର୍ଷ ହେଇଗଲା।